ସମସ୍ତଙ୍କୁ ନମସ୍କାର। ମୁଁ ଅମିତ ଏବଂ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ପ୍ରିୟ YouTube channel Online Education for All। ତ ଶିକ୍ଷକ ବନ୍ଧୁ, ଗତ ଭିଡ଼ିଓରେ ମୁଁ ଆପଣଙ୍କ ପାଖରେ ରଖିଥିଲି ଶିକ୍ଷା କ୍ଷେତ୍ରରେ ICT ସମନ୍ୱୟର କୁଇଜ୍ର ପାର୍ଟ 1, ଯେଉଁଟାକି 10ଟି କ୍ୱେଶ୍ଚନ୍ ଥିଲା ଏବଂ 10ଟି କ୍ୱେଶ୍ଚନ୍ର ଆନ୍ସର୍କୁ ମୁଁ ଡିସ୍କସନ୍ କରିଥିଲି ଏବଂ ସେଗୁଡ଼ା ମଧ୍ୟ ଆପଣମାନେ ସଠିକ୍ ଭାବରେ ସେଟାକୁ ବୁଝିପାରିଥିଲେ ଏବଂ ଆପଣଙ୍କର ମଡ୍ୟୁଲ୍ର କୁଇଜ୍ କମ୍ପ୍ଲିଟ୍ କରିବାରେ ତାଙ୍କୁ ସହାୟକ ହୋଇଥିଲା। ତ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଆଉ ବାକି ଥିବା ସେକେଣ୍ଡ କୁଇଜ୍ର ଆନ୍ସର୍ ଗୁଡ଼ିକ ମୁଁ ଡିସ୍କସନ୍ କରିବି ଏବଂ ଲାଇଭ୍ ମଧ୍ୟ କରି ଦେଖେଇବି ଏବଂ ଆପଣ ସେଗୁଡ଼ିକ ଦେଖି ଆପଣଙ୍କ କୁଇଜ୍ କମ୍ପ୍ଲିଟ୍ କରିବାରେ ଆପଣଙ୍କୁ ସହାୟକ ହୋଇପାରିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖେ ଆଉ ଛୋଟିଆ ଅନୁରୋଧଟିଏ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଶିକ୍ଷା ସମ୍ବନ୍ଧୀୟ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ପ୍ରସ୍ତୁତ କରୁଛି ସେଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ସର୍ବପ୍ରଥମେ ମୁଁ ନେଇଦେବି, ଏଇଟା ହେଉଛି ମୋର ମଡ୍ୟୁଲଟି ଓପନ୍ ହେଇକି ଅଛି। କୁଇଜ୍ ସେକ୍ସନକୁ ଯିବା। ତ ବର୍ତ୍ତମାନ ଆମେ ଯିବା କୁଇଜ୍ ସେକ୍ସନକୁ ଏବଂ ଏଇ କୁଇଜ୍ ସେକ୍ସନରେ ଦେଖନ୍ତୁ, ଏଇଠି ମୋର କୁଇଜ୍ ସେକ୍ସନ୍ ଅଛି। ଏଇ କୁଇଜ୍ ସେକ୍ସନରେ ଏଇଠି ଏଇ ଯେଉଁ ଡ୍ରପ୍ ଡାଉନ୍ ବଟନ୍ଟି ଅଛି, ଏଇଟା କ୍ଲିକ୍ କରିବି ମୁଁ। ଆପଣ ମଧ୍ୟ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ପ୍ରଥମ ମଡ୍ୟୁଲଟା ଅଲରେଡ଼ି ମୁଁ ଗତ କ୍ଲାସ୍ରେ କହିଥିଲି, ସେଇଟା କମ୍ପ୍ଲିଟ୍ ହେଇଛି ଏବଂ ସେକେଣ୍ଡ ମଡ୍ୟୁଲ୍ ଯେଉଁଟା ଅଛି, ମଡ୍ୟୁଲ୍ 2 ଯେଉଁଟା ଆପଣଙ୍କର ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଇଥିଲି। ଏଟାକୁ ଆପଣଙ୍କ ଗତଥର, ଏଇଟା ହେଉଛି ମଡ୍ୟୁଲ୍ 2। ଏଠି ଦେଖନ୍ତୁ, ଆପଣଙ୍କର ମଡ୍ୟୁଲ୍ 5 ସେଲ୍ଫ ଆସେସମେଣ୍ଟ, ମାନେ 1ଟା ସରିଛି, ଏଇଟା ସେକେଣ୍ଡ, ଏଇଟା ଆପଣ କ୍ଲିକ୍ କରିବେ। ଏଇଟା ମଧ୍ୟ ମୁଁ ଆପଣଙ୍କୁ କ୍ଲିକ୍ କରୁଛି। ବର୍ତ୍ତମାନ କ୍ଲିକ୍ କଲା ପରେ ବର୍ତ୍ତମାନ ଓପନ୍ ହେଇଯାଉଛି କୁଇଜ୍। ଏଟାକୁ ଚାଲୁ ରଖିବାରେ କ୍ଲିକ୍ କରିଦେଲି। ବର୍ତ୍ତମାନ କୁଇଜ୍ କ୍ୱେଶ୍ଚିନ୍ ଅଲରେଡ଼ି ଆସିଗଲା। ଲୋଡ଼ିଂର କଣ୍ଟେଣ୍ଟ, ଏ କଣ୍ଟେଣ୍ଟଟା ଲୋଡ଼ିଂ ହେଉଛି ଆପଣଙ୍କର। ଦେଖନ୍ତୁ, ଏଇଟା ଲୋଡ଼ିଂ ହେଇଯାଉଛି, କଣ୍ଟେଣ୍ଟ 75% ଲୋଡ଼ିଂ ହେଇଗଲାଣି, ଅଲରେଡ଼ି ଲୋଡ଼ିଂ ହେଇଗଲା। ବର୍ତ୍ତମାନ ପ୍ରଥମ ପ୍ରଶ୍ନଟି ଆସିଯାଇଛି, ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟ ପାଇଁ କୁଇଜ୍ ଉପଯୋଗୀ? ତାହେଲେ ନିଶ୍ଚିତ ଭାବରେ ବିଷୟବସ୍ତୁର ଦକ୍ଷତା ଉପରେ ତୁରନ୍ତ ମତାମତ ପ୍ରଦାନ, ବିଷୟବସ୍ତୁର ଦକ୍ଷତା ଉପରେ ବିଳମ୍ବିତ ମତାମତ ନାହିଁ, ତୁରନ୍ତ ମତାମତ, ଏଇଟା ହେଉଛି ଆନ୍ସର୍। ଏଟାକୁ ଓକେ କରିକି ଆଉ ନେକ୍ସଟକୁ ମୁଁ ଯିବି, ନେକ୍ସଟ କ୍ୱେଶ୍ଚନକୁ ଯିବି। MSS technology ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଶିକ୍ଷାର୍ଥୀମାନେ ସହାୟତା ଏବଂ ସମର୍ଥନ ଏକ SMS ପଠାଇ ପାରିବେ। ତାପରେ ନେକ୍ସଟକୁ ମୁଁ ଯିବି। ହ୍ୱାଟ୍ସଆପ୍ ବିଷୟରେ ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟି ମିଥ୍ୟା? ଏହା ଶିକ୍ଷଣ ଉତ୍ସ ଗୁଡ଼ିକର ଅଂଶୀଦାରକୁ ଅନୁମତି ପ୍ରଦାନ କରେ, ଏଟା ନୁହଁ। ଏହା ବ୍ୟବହାର କରିବା ମହଙ୍ଗା ଅଟେ, ଏଟା ମହଙ୍ଗା ଅଟେ ହେଇପାରେ। ଏହା ସମ୍ପ୍ରଦାୟରେ ଏକ ଭାବନା ଗଠନ କରିବାରେ ସାହାଯ୍ୟ କରିଥାଏ, ନୁହେଁ। ଏହା ସମଗ୍ର ଶ୍ରେଣୀ, ଛୋଟ ଦଳ ଏବଂ ଦୁଇ ଜଣଙ୍କ ପାରସ୍ପରିକ କ୍ରିୟାକୁ ସକ୍ଷମ କରେ, ନା। ଏଇଟା ହେଉଛି ଏହା ବ୍ୟବହାର କରିବା ମହଙ୍ଗା ଅଟେ, ବି ହେବ ସେଇଟା। ଏଟା କ୍ଲିକ୍ କରିବା, ନେକ୍ସଟକୁ ଯିବା। ଏକ ମୁକ୍ତ ଶୈକ୍ଷିକ ସମ୍ବଳ ହେଉଛି ମୁକ୍ତ ଶୈକ୍ଷିକ ସମ୍ବଳ ପୁନଃ ବ୍ୟବହାର ପାଇଁ କପିରାଇଟ୍ ଧାରକଙ୍କଠାରୁ ନିମ୍ନଲିଖିତ ଅନୁମତି ଆବଶ୍ୟକ, ଏଇଟା ନୁହେଁ, ଏଇଟା କେବେ ହେଇପାରିବନି, ଏଇଟା ନୁହେଁ। ବ୍ୟବହାର ପାଇଁ ଏକ ଦେୟ ପ୍ରଦାନ ଆବଶ୍ୟକ, ନା, ଏଇଟା ହେଇପାରିବ ନାହିଁ। କେବଳ ଭିଡ଼ିଓ ଗୁଡ଼ିକୁ ଦର୍ଶାଏ, ଏଇଟା ବି ହେଇପାରିବ ନାହିଁ। ତାହେଲେ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଏଇଟା ରାଇଟ୍ ଆନ୍ସର୍, ଡିଟା ହେବ ରାଇଟ୍ ଆନ୍ସର୍। ଏଇଟା କ୍ଲିକ୍ କରିକି ଆପଣ ନେକ୍ସଟକୁ ଯାଇପାରିବେ। ତ ଦେଖନ୍ତୁ, ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟକଳାପର ଏକ ଉଦାହରଣ ଯାହା ଆମର ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ନିୟୋଜିତ ହେବା ପରେ ସମ୍ପୂର୍ଣ୍ଣ କରିପାରନ୍ତି। ପାଠ୍ୟପୁସ୍ତକର ପ୍ରଥମ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା, ନା, ଏଇଟା ହେବ ନାହିଁ, ଏଇଟା ଭୁଲ। ସେମାନଙ୍କର ଇ ପୋର୍ଟଫୋଲିଓ ପାଇଁ ଏକ ସଂକ୍ଷିପ୍ତ ପ୍ରତିଫଳକ ପ୍ରସ୍ତୁତ ରିପୋର୍ଟ, ହଁ, ଏଇଟା ଦେଖିବା। ତାପରେ ହେଉଛି ପଢ଼ିବା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଉତ୍ତର ଖୋଜିବା, ନା, ଏଇଟା ହେବ ନାହିଁ। ପୂର୍ବଜ୍ଞାନ ଅଭିଜ୍ଞତା ସହିତ ଜଡ଼ିତ କିଛି ପ୍ରଶ୍ନ ଉତ୍ତର ଦେବେ, ନା, ଏଇଟା ହେଇପାରିବନି। ତାହେଲେ ଏଇଟା ବିଟା ଆପଣଙ୍କର ଆନ୍ସର୍ ହେବ, ଏଇଟା ଆନ୍ସର୍ ହେବ। ଏଇଟା ବିଟା କ୍ଲିକ୍ କରିକି ଆମେ ନିମ୍ନଲିଖିତ ହେଉଛି ଏକ କାର୍ଯ୍ୟର ଏକ ଉଦାହରଣ ଯାହାକି ଆମ ପାଖରେ ଶିକ୍ଷାର୍ଥୀମାନେ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସେମାନଙ୍କର ନିରପେକ୍ଷ ଯୋଗଦାନକ ସମ୍ପୂର୍ଣ୍ଣ କରିପାରନ୍ତି। ଏକ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବା ନୁହେଁ, ଏକ ଇ ପୋର୍ଟଫୋଲିଓ ବିକାଶ କରିବା, ପଢ଼ିବା ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଉତ୍ତର ଖୋଜିବା, ପୂର୍ବଜ୍ଞାନ ଅଭିଜ୍ଞତା ସହିତ ଜଡ଼ିତ କିଛି ପ୍ରଶ୍ନ ଉତ୍ତର ଦେବା, ନାଇଁ, ପଢ଼ିବା ସମୟରେ ଉତ୍ତର ଖୋଜିବା, ଏଇଟା ସିଟା ଆନ୍ସର୍ ହେବ। ଏଠି ସି କରିକି କ୍ଲିକ୍ କରିବା, ତା ନେକ୍ସଟ ଯିବା। ନିମ୍ନଲିଖିତ ଗୁଡ଼ିକ ହେଉଛି କାର୍ଯ୍ୟକଳାପର ଏକ ଉଦାହରଣ ଯାହା ହୁଏତ ଶିକ୍ଷାର୍ଥୀମାନେ ଏକ ନିର୍ଦ୍ଦିଷ୍ଟ ପାଠ୍ୟପୁସ୍ତକ ପରି ଉତ୍ସ ସହିତ ସ୍ୱାଧୀନ ଭାବରେ ଜଡ଼ିତ ହେବା ପୂର୍ବରୁ ସମ୍ପୂର୍ଣ୍ଣ ହୋଇପାରନ୍ତି। ଏଇଟା ନିର୍ଦ୍ଦିଷ୍ଟ ଅଧ୍ୟାୟରେ ଦିଆଯାଇଥିବା ସମସ୍ତ କାର୍ଯ୍ୟ ସମ୍ପାଦନା ସମାପ୍ତ କରନ୍ତୁ। ପୂର୍ବ ଜ୍ଞାନ ଅଭିଜ୍ଞତା ସହିତ ଜଡ଼ିତ କିଛି ପ୍ରଶ୍ନ ଉତ୍ତର ଦିଅ। ଏକ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରନ୍ତୁ। ଏକ ଇ ପୋର୍ଟଫୋଲିଓ ବିକାଶ କରନ୍ତୁ। ନା, ଏଇଟା ପୂର୍ବ ଜ୍ଞାନ ଅଭିଜ୍ଞତା ସହିତ ଜଡ଼ିତ କିଛି ରିପୋର୍ଟ ପ୍ରସ୍ତୁତ କରିପାରିବେ। ଏଇଟା ଆପଣଙ୍କର ଆନ୍ସର୍ ହେବ, ବି ଆନ୍ସର୍ ହେବ। ଏବଂ ବିରେ ମଧ୍ୟ କ୍ଲିକ୍ କରିବେ। ମୁଁ ମଧ୍ୟ କ୍ଲିକ୍ କରୁଛି ବିରେ ଏବଂ ନେକ୍ସଟକୁ ଯିବା। ବର୍ତ୍ତମାନ ମୋର 7ଟି କ୍ୱେଶ୍ଚନ୍ ଆନ୍ସର୍ ସରିଯାଇଛି। ଆଉ ତାପରେ ମୁଁ ଏଟାକୁ ସବମିଟ୍ କରିବି। ଆପଣ, ମୁଁ ମଧ୍ୟ ସବମିଟ୍ କରୁଛି। ମୁଁ ସବମିଟ୍ କରିଦେଲି, ବର୍ତ୍ତମାନ ସବମିଟ୍ କରିଦେଲି। ହଁ, ଦେଖନ୍ତୁ, ଏଇଟା ଆମର ସ୍କୋର 7/7 ହେଇଗଲା। ଆଉ ଏଥିରେ ଡିର ଆବଶ୍ୟକତା ନାହିଁ। ତ ଏଇ କୁଇଜ୍ଟା ମଧ୍ୟ 5 ମଡ୍ୟୁଲ୍ର ଯେଉଁ କୁଇଜ୍ଟା ଥିଲା, ସେକେଣ୍ଡ ଆସେସମେଣ୍ଟ, ଏଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଏବଂ ଏ ସହିତ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମଡ୍ୟୁଲ୍ 6 ତାର ମଧ୍ୟ କୁଇଜ୍ କ୍ୱେଶ୍ଚନ୍ ନେଇକି ଆସିବି। ଆପଣ ନିଶ୍ଚିତ ଭାବରେ ମୋ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟାକୁ ଏବଂ ଯଦି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କଲ୍ ମଧ୍ୟ ଏହାକୁ ସେୟାର କରିଦେବେ। ରହୁଛି, ଧନ୍ୟବାଦ।